ତେଲ ଯେ ମିଳିବନି, ସେଇଥିପାଇଁ ଟିକେ ଇଏ ଡର ଲାଗୁଛି।
40 ମିନିଟ୍ସ ହେଇଗଲାଣି ମୁଁ ଛିଡ଼ା ହେଇଛି।
ତେବେ ଇଏ ଗୋଟିଏ ଜାଗା ନୁହଁ।
ସକାଳେ ଆସିଥିଲି ମୁଁ ଥରେ ଆସି 2 ଥର ଫେରିଗଲାଣି।
ଆଉ ଆମ ପାଇଁ ଅନ୍ୟ ଉପାୟ କିଛି ନାହିଁ। ଟାଇମ୍ ତ ଦେଲେ ଜାନୁଆରୀ 1 ପରେ ଆଉ ତେଲ ଦିଆହେବନି ଟାଙ୍କିରେ।
ସରକାର ଯେତେବେଳେ ଗୋଟେ କିଛି ନିୟମ ପ୍ରଣୟନ କରେ ବା ନିୟମ ଇମ୍ପୋଜ କରେ, ସେତେବେଳେ ଆପଣ ଦେଖୁଥିବେ ଜନତା ମାନଙ୍କ ମଧ୍ୟରେ ଏକ ପ୍ରକାରର ଭିଡ଼ ପରିଲକ୍ଷିତ ହୁଏ। ସେଇଭଳି ପରିବହନ ବିଭାଗ ବା ଓଡ଼ିଶା ସରକାର ଗୋଟେ ନିୟମ ପାଳନ କଲେ ବା ନିୟମ ଗୋଟେ ଇମ୍ପୋଜ କଲେ ଯେ ଆସନ୍ତା ଜାନୁଆରୀ 1ରୁ ଆରମ୍ଭ ହେବ ପଲ୍ୟୁସନ ଚେକିଂ। ଯଦି ଆପଣଙ୍କ ପାଖରେ ନିଜର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତେବେ ଆପଣ ତେଲ ପକେଇ ପାରିବେ ନାହିଁ। ତେବେ ପେଟ୍ରୋଲ ଟାଙ୍କିରେ ଆପଣଙ୍କୁ ତେଲ ମନା କରାଯିବ। ତେବେ ଏ ନେଇ ଆପଣ ଦେଖିପାରୁଥିବେ, ଆମ ପାଖରେ ରହିଛି ଗୋଟେ ଏଡ ବଡ ଲାଇଟ୍। ଯୋଉ ପଲ୍ୟୁସନ ସାର୍ଟିଫିକେଟ ବା ଯୋଉ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲକ୍ଷ ଲକ୍ଷ ଲୋକ ଏଠି ଲାଇନରେ ଠିଆ ହେଇଛନ୍ତି, ଶହ ଶହ ଲୋକ ଲାଇନରେ ଠିଆ ହେଇଛନ୍ତି, ସେଇ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଦିନେ ଲାଇନ ପଡିନଥିଲା, ଦିନେ ପୁରା ଫାଙ୍କା ପଡିଥିଲା। କିନ୍ତୁ ଗୋଟେ ନିୟମ ଇମ୍ପୋଜ ହେବା ପରେ ଦେଖିପାରୁଥିବେ ଆପଣ, ଶହ ଶହ ଲୋକ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇଛନ୍ତି। ତେବେ ସିଧାସଳଖ ଆମେ ପଚାରିବା ଯେ କଣ ରହିଛି ପ୍ରତିକ୍ରିୟା, କିଛି ଯିଏ ରହିଛନ୍ତି, ଠିଆ ହେଇଛନ୍ତି ଲାଇନରେ, ଯିଏ ଠିଆ ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ମୋର ହେଲାଣି ଅଧଘଣ୍ଟା, 40 ମିନିଟ୍ସ ହେଇଗଲାଣି ମୁଁ ଛିଡ଼ା ହେଇଛି।
କେତେ ସମୟ ହେଲାଣି? 40 ମିନିଟ୍ ହେଲାଣି ଠିଆ ହେଇଛନ୍ତି।
40 ମିନିଟ୍ସ, ହଁ।
ତ କେତେ ବଡ ଲାଇନ ଆପଣଙ୍କୁ ଲାଗୁଛି ଯେ ପଲ୍ୟୁସନ ଚେକିଂଟା ସାଙ୍ଗେ ସାଙ୍ଗେ କାହିଁକି ଏତେ ଇମ୍ପୋଜ ହେଇଗଲା?
Maybe government strategy for extra income suddenly.
ପଲ୍ୟୁସନକୁ କମେଇବା ପାଇଁ।
ପଲ୍ୟୁସନ କଣ୍ଟ୍ରୋଲ ପାଇଁ।
ତ ଏତେ ସାରା ଲୋକ ଲାଇନରେ ଠିଆ ହେଇଛନ୍ତି, କେହି ବି ପଲ୍ୟୁସନ କରିନଥିଲେ?
ଆକ୍ଚୁଆଲି ନୋଟିଫିକେସନ ଟିକେ ଆଗରୁ ଦେବା କଥା, ଟିକେ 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 କରିକି ଲୋକ କରିଥାନ୍ତେ। ସଡନଲି ଦେଲା ବେଳକୁ ଟାଇମ୍ ବି କମ୍, ତ ଏମିତି ଲାଇନ୍ ତ ହବ ହିଁ। ସର୍ଭର ବି ଡାଉନ୍ ହଉଛି ନା।
ତେବେ ଆପଣମାନେ ଶୁଣୁଥିଲେ ଯେ ଦର୍ଶକ ଯିଏ ରହିଛନ୍ତି ବା ଯିଏ ଆମର ରହିଛନ୍ତି, ଯୋଉମାନେ ପଲ୍ୟୁସନ ନବାର ଅଛି, ଯେ ପଲ୍ୟୁସନ ସାର୍ଟିଫିକେଟ ନବାର ଅଛି, ତାଙ୍କର କଣ କ୍ଷୋଭ ରହିଥିଲା। ଭାଇ, କଣ କହିବେ ପଲ୍ୟୁସନ କରିବା ପାଇଁ ଯୋଉ ଲାଇନ
ହଠାତ୍ କିନି ଗଭର୍ଣ୍ଣମେଣ୍ଟ ଯୋଉ ନୋଟିଫିକେସନ ଦେଲା, ସେଥିପାଇଁ ଆମେ ହଇରାଣ ହଉଛୁ, ଆଉ କଣ।
ଆଉ ଟିକେ ପୂର୍ବରୁ ନୋଟିଫିକେସନ ଦେଇଥିଲେ ଭଲ ହେଇଥାନ୍ତା।
ହେଇଥିଲେ ଭଲ ହେଇଥାନ୍ତା, ଆମେ ଶୀଘ୍ର କରିପାରିଥାନ୍ତେ ସବୁ ଲୋକ। ଏମିତି ଗୁଡ଼ାଏ ଲାଇନ ହେଲାଣି।
ତେବେ ଏତେ ବଡ ତେବେ ଇଏ ଗୋଟିଏ ଜାଗା ନୁହଁ, ଭିତରେ ଫେରି।
ସକାଳେ ଆସିଥିଲି ମୁଁ ଥରେ ଆସି 2 ଥର ଫେରିଗଲାଣି। ଥରେ ଆସିଥିଲି 15-20 ମିନିଟ୍ ଠିଆ ହେଲି, ତାପରେ ଭରସା ପାଇଲାନି, ପୁଣି ଏବେ ଆସି ଏଇଠି 45 ମିନିଟ୍, ଘଣ୍ଟାଟା ହେଲେ ଠିଆ ହେଇଛି।
ତେବେ ଆପଣମାନେ ଶୁଣୁଥିଲେ ଯେ ପଲ୍ୟୁସନ ଲାଇନ ପାଇଁ କେତେ ବଡ ଭିଡ ରହୁଛି ଆଉ କେତେ ସମୟ ଲୋକ ଅପେକ୍ଷା କରୁଛନ୍ତି। ସାର୍, କଣ କହିବେ, ପଲ୍ୟୁସନ ପାଇଁ ଯୋଉ ଟାଇମ ଲସ୍ ହଉଛି ସେଥିପାଇଁ କଣ କହିବେ?
ଆଉ ଆମ ପାଇଁ ଅନ୍ୟ ଉପାୟ କିଛି ନାହିଁ। ଟାଇମ୍ ତ ଦେଲେ ଜାନୁଆରୀ 1 ପରେ ଆଉ ତେଲ ଦିଆହେବନି ଟାଙ୍କିରେ, କଣ କରାଯିବ?
ତେଲ ଦିଆହବନି, ଏଇଟା ଜଲ୍ଦି ବହୁତ ଇମ୍ପୋଜ ହେଇଗଲା କି ଲାଗୁଛି?
ନିହାତି ଭାବରେ।
କାହିଁକି ସରକାରଙ୍କର ଏମିତିଆ ରାପିଡ ଆକ୍ସନ କାହିଁକି?
ସରକାରଙ୍କ ରିଆକ୍ସନ ସବୁବେଳେ ସେଇଆ, ଆଉ ସେ ତାଙ୍କର ମାସେ କମ ସେ କମ ମାସେ ତ ଟାଇମ୍ ଦେବା କଥା ନା, ଦେଲେ ଟିକେ ଆରାମସେ କରିପାରନ୍ତେ।
ତ ପୂର୍ବରୁ ଯଦି କହିଥାନ୍ତେ ତାହେଲେ ତ ପଲ୍ୟୁସନ। ତେବେ ଏତେ ସାରା ଲୋକ ପଲ୍ୟୁସନ କରିନଥିଲେ, ଚଲାଉଛନ୍ତି ଗାଡି, ତାହେଲେ ଆପଣଙ୍କୁ କେମିତିଆ ଲାଗୁଛି ଯେ ଆଉ ଏତେ ସାରା ଲୋକ କାହିଁକି ଥିଲେ?
ନାଇଁ, ଆପଣ ମତେ କୁହନ୍ତୁ, ଏକ ପେଟ୍ରୋଲ ଟାଙ୍କିଟା କାହିଁ ଚେକ୍ କରୁନାହାନ୍ତି? ସେଠୁ ତେଲର ଅବସ୍ଥା କଣ? ସେ ଯଦି ଖରାପ ତେଲ ପକେଇବ, ଆମର ଗାଡି ବି ନିଶ୍ଚୟ ଖରାପ ହବ। ବରଂ ସେଇଟାକୁ ଜଗିବାର ଥିଲା, ତାଙ୍କୁ ନ ଜଗି ଆମକୁ ମାରିଲେ କଣ ହବ?
ତେବେ ଆପଣମାନେ ଶୁଣୁଥିଲେ ଯିଏ ରହିଛନ୍ତି, ଯିଏ ପେଟ୍ରୋଲ ଟାଙ୍କି କୁ ଡାଇରେକ୍ଟଲି କହୁଛନ୍ତି ଯେ ପେଟ୍ରୋଲ ଟାଙ୍କିରେ ବି ଚେକିଂ ଟିକେ ହବା ଦରକାର, ଯାହାଦ୍ୱାରା କି ପେଟ୍ରୋଲ ଟାଙ୍କି ବାଲା ବି ସଚେତନ ହେବେ ଆଉ ଭଲ ତେଲ ଦେବେ, ଯାହାଦ୍ୱାରା କି ଆମ ଗାଡି ଭଲ ରହିବ ଆଉ ଆମେ ଚିରଉପକୃତ ହବୁ। ତେବେ ଭାଇନା, କଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ୱାନ୍ ଆୱାର ହେଇଗଲା।
ୱାନ୍ ଆୱାର ହେଇଗଲାଣି। କେତେ କାମ ବ୍ୟାଘାତ ହଉନି ୟା ଭିତରେ?
ହଉଛି, କିନ୍ତୁ ତେଲ ଯେ ମିଳିବନି, ସେଇଥିପାଇଁ ଟିକେ ଇଏ ଡର ଲାଗୁଛି।
ତ କାଲି ଯଦି ଆପଣ ବାଇଚାନ୍ସ ଭୁଲିଗଲେ ସାର୍ଟିଫିକେଟ ନବା ବା ଇଏ କରିବା, ତାହେଲେ ତେଲ ଟାଙ୍କିରେ ଯେତେବେଳେ ତେଲ ନ ମିଳିବ କେମିତି?
ମୋବାଇଲରେ, ସେଟା ମୋବାଇଲରେ ସେଭ୍ କରି ରଖିବାର ଅଛି ନା।
ମୋବାଇଲରେ ସେଭ୍ କରିବେ। ତେବେ ଆପଣମାନେ ଶୁଣୁଥିଲେ ଯେ ଏକ୍ସଟ୍ରିମ୍ ପଦକ୍ଷେପ ପାଇଁ ମଧ୍ୟ ସେମାନେ ରେଡି ଅଛନ୍ତି, କାରଣ ପରିବେଶ ସୁରକ୍ଷା ପାଇଁ ସରକାର ଯତ୍ନବାନ ହେଇଛି। ପରିବେଶ ସୁରକ୍ଷା ପାଇଁ ସରକାର ଯେତେବେଳେ ଯତ୍ନବାନ ହେଇଛି, ସବୁ ଲୋକ ୟାକୁ ପ୍ରଶଂସା କରୁଛନ୍ତି, ସବୁ ଲୋକ ୟାକୁ ସ୍ୱାଗତ କରୁଛନ୍ତି। କିନ୍ତୁ କିଛି ଲୋକ ରହିଛନ୍ତି ଯୋଉମାନେ କି କହୁଛନ୍ତି ଯେ ଏ ନିୟମକୁ ଟିକେ ଜଲ୍ଦି ଇମ୍ପୋଜ କରାଗଲା। ତେବେ ଲାଇନରେ ଦୀର୍ଘ 4-5 ଘଣ୍ଟା ଲାଇନ ଠିଆ ହେଇଥିବା ମଉସା ମଧ୍ୟ କହିବେ। ମଉସା, କେତେ ସମୟ ଲାଇନରେ ଠିଆ ହେଲେଣି?
ଯାହାର 2 ଘଣ୍ଟା ପରେ ହେଲା।
2 ଘଣ୍ଟା ହେଲାଣି ଠିଆ ହେଲେଣି।
ହଁ।
ତେବେ ଆପଣଙ୍କର କିଛି ମାନେ ଇମ୍ପୋର୍ଟାଣ୍ଟ କାମ ଥିବ ଯାହା ରହିଯାଇଛି?
କଣ କରିବା, ଯାହା ଥିଲେ ତ ଉପାୟ ନାହିଁ କିଛି, ଆଉ କଣ କରିବା, ଆଉ କରିବାକୁ ପଡିବ। ଆଉ ଟିଭିରେ ଶୁଣିଲୁ, ଟିଭିରେ ଯେତେବେଳେ ଶୁଣିଲୁ କଣ ମାନେ ଏମିତି ନ କଲେ ପେଟ୍ରୋଲ ଟାଙ୍କି ମାନଙ୍କରେ ସବୁ ମାରିବ, ଆଉଟଲେଟରେ ମାରିବ କହିଲା, କହିଲେ ପେଟ୍ରୋଲ ମିଳିବନି। ଆମେ ଫେରେ ଗୋଟେ ଏତିକି ଇଏ ଯୋଗୁ ଆମେ କାହିଁ ନ କରିକି ଇଏ କରିବୁ ଆଜ୍ଞା।
ହାତରେ ଆଉ ମାତ୍ର 5 ଦିନ ଅଛି, କଣ କରିବେ ଯଦି ଏଠି ନହେଲା? ସର୍ଭର ବି ଜାମ୍ ରହୁଛି।
ହଁ ପରା, କଣ କରିବ, ଠିଆ ତ ହେଇଛି, ଯାହା ହବ ଆଜ୍ଞା, ଆଉ କଣ।
ତେବେ ଆପଣମାନେ ଶୁଣୁଥିଲେ ଯୋଉ ଯିଏ ରହିଛନ୍ତି, ଯିଏ ସାର୍ଟିଫିକେଟ କରାଇବା ପାଇଁ ଆସୁଛନ୍ତି, ସେମାନଙ୍କର ଯୋଉ ରହିଛି କ୍ଷୋଭ ରହିଛି ତାହା ଶୁଣୁଥିଲେ। ତେବେ ଖାଲି ସେତିକି ନୁହଁ, ମୁଁ କହୁଛି ଯେ ଯୋଉମାନେ ଠିଆ ହେଇଛନ୍ତି ସେମାନେ ଦୀର୍ଘ ତାଙ୍କର ଯୋଉ 4 ଘଣ୍ଟା 5 ଘଣ୍ଟା ଯୋଉ ଇମ୍ପୋର୍ଟାଣ୍ଟ ଟାଇମ ରହିଛି, ଇମ୍ପୋର୍ଟାଣ୍ଟ ଟାଇମକୁ ଲସ୍ କରି ଏଠି ଠିଆ ହେଇଛନ୍ତି। କିନ୍ତୁ ଦୁଃଖର ବିଷୟ ହଉଛି, ଆପଣମାନେ ଦେଖିପାରୁଥିବେ ପଲ୍ୟୁସନ ଯୋଉ ସାର୍ଟିଫିକେଟ ପାଇଁ ରହିଛି ତାଙ୍କର ତାଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସର୍ଭର କାମ କରୁନି। ତେବେ ସେ ମଧ୍ୟ ସେଇ କଥା ହିଁ କହୁଛନ୍ତି ଯେ ସରକାରଙ୍କୁ କଣ କରିବା ଦରକାର।
ହଉଛି ଡେଲି ସର୍ଭର କିଛି କାମ କରୁନାହିଁ, ସମସ୍ତେ ହଇରାଣ ହଉଛନ୍ତି। ମୁଁ ଆକ୍ଚୁଆଲି ଟେକ୍ନିସିଆନ, ପଲ୍ୟୁସନ ମେସିନର ଇଞ୍ଜିନିୟର। ମତେ ଡାକୁଛନ୍ତି, ମତେ ପରିଶାନ କରୁଛନ୍ତି, ମେସିନ ଚାଲୁନାହିଁ, ମେସିନ ଚାଲୁନାହିଁ। ସିଷ୍ଟମ ହିଁ ଚାଲୁନାହିଁ ଟୋଟାଲ ଉପରେ। ଡେଲି ଗୋଟେ 12ଟା 1ରୁ ଡେଲି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ କାମ କରିପାରୁନାହାନ୍ତି। ଏଇଭଳି ଲାଇନ ଲାଗିଲା ବେଳକୁ ସେ ଆମକୁ ପରିଶାନ କରୁଛନ୍ତି, ଆମେ କମ୍ପାନୀ ବାଲାକୁ ହଇରାଣ କରୁଛୁ।
ତେବେ ଆପଣମାନେ ଶୁଣୁଥିଲେ, ଖାଲି ଯେ ସେତିକି ନୁହଁ, ବିଭାଗୀୟ ଅଧିକାରୀ ଭାଇ ଜଣେଇଛନ୍ତି?
ଆମେ ତ ଜଣଉଛୁ, ଆମେ କାହାକୁ ଜଣେଇବୁ? ଆମେ କାହାକୁ ଜଣେଇ ପାରିବୁ? ସେଣ୍ଟର ବାଲା ତାଙ୍କର କାହାକୁ ଜଣଉଥିବେ ନା ଆଉ। ବୁଝିପାରୁଛନ୍ତି? ଆମେ ତ ଆମେ ଏବେ ଏଠି ଆସିଲା ବେଳକୁ ଡେଲି ଡେଲି ଦେଖିଲା ବେଳକୁ ଏଇ ପ୍ରୋବ୍ଲେମ ହଉଛି। ମେସିନ ଦେଖିଲା ବେଳକୁ ଚାଲୁଛି ଠିକ ଠାକ, ମେସିନର କିଛି ପ୍ରୋବ୍ଲେମ ନାହିଁ।
ପଲ୍ୟୁସନ ଠିକ ଠାକ ହଉଛି, ସର୍ଭର ଜାମ୍?
ନାଇଁ, ସର୍ଭରଟା ଆଇଡିଟା ଖୋଲୁନି, ମାନେ ଇଏ ହଉନି ତ କଣ କହିଲେ, ସର୍ଭରଟା ଡାଉନ ହେଇକି ରହୁଛି। ସର୍ଭରଟା ଓପନ ହେଲେ ସିନା କାମ କରିବ।
ଆପଣମାନେ ଶୁଣୁଥିଲେ ଯେ ସର୍ଭର ଜାମ୍ ହବା ଦ୍ୱାରା ଏ ଯୋଉ ବଡ ଲାଇନ ଦେଖୁଛନ୍ତି, ସେ ଲାଇନଟା ରହିଛି। ତେବେ ସରକାରଙ୍କୁ ମଧ୍ୟ ଯେତେବେଳେ ନିୟମ ଇମ୍ପୋଜ କରୁଛନ୍ତି, ତା ପୂର୍ବରୁ ସର୍ଭରକୁ ଠିକ ଠାକ ରଖିବା ପାଇଁ ସମସ୍ତେ କହିବା ଦରକାର ବା ସରକାର ନିଜେ ଅନୁଭବ କରିବା ଦରକାର ଯେ ସର୍ଭର ଠିକ ଠାକ ରଖିଲେ ଅଟୋମେଟିକାଲି ଲୋକମାନେ ବା ଯିଏ ରହିଛନ୍ତି, ପଲ୍ୟୁସନ ଟେଷ୍ଟିଂ ରହିଛନ୍ତି, ସେମାନେ ସବୁ ଉପକୃତ ହେବେ। ତେବେ ଆପଣମାନେ ଦେଖୁଥିଲେ ଏତେ ବଡ ଭିଡ, ଏତେ ବଡ ରହିଛି, ଯୋଉ ଭିଡ ରହିଛି ତାର ଗୋଟିଏ କାରଣ, ଗୋଟେ ନୂଆ ନିୟମ ଇମ୍ପୋଜ ହେଇଛି ସମସ୍ତଙ୍କ ଉପରେ, ତା ଦ୍ୱାରା ଏତେ ବଡ ଭିଡ ତିଆରି ହେଇଛି। ତେବେ ହଁ, ସେ ଯିଏ ରହିଛନ୍ତି, ଯାହାଙ୍କ ସର୍ଭରରେ କାମ ହଉଛି ବା ଯିଏ ପଲ୍ୟୁସନ ଟେଷ୍ଟିଂ ଯିଏ କରୁଛନ୍ତି, ସିଏ ବି ମଧ୍ୟ କହୁଛନ୍ତି ଯେ ଯୋଉ ଏନ୍ଆଇସି ପୋର୍ଟାଲ ରହିଛି, ସେ ପୋର୍ଟାଲ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ପାଖାପାଖି 4ରୁ 5 ଘଣ୍ଟା ଯେତେବେଳେ ପୋର୍ଟାଲ ଠପ୍ ହେଇଯାଉଛି, ଆପଣ ଦେଖିପାରୁଥିବେ ଗୋଟେ ବଡ ଲାଇନ ସେଥିପାଇଁ ଆପଣ ଦେଖିପାରୁଛନ୍ତି। ତେବେ ଆଗକୁ କଣ ରହିଛି ପ୍ରତିକ୍ରିୟା ସରକାରଙ୍କର, ଆଗକୁ କେମିତି ସେ ପୋର୍ଟାଲ ଭଲ ଚାଲିବ, ଯାହାଦ୍ୱାରା କି ଲୋକ ସ୍ମୁଥଲି 1 ତାରିଖ ସୁଦ୍ଧା ସମସ୍ତେ ପଲ୍ୟୁସନ ସାର୍ଟିଫିକେଟ କରେଇ ନେବେ ଆଉ ପେଟ୍ରୋଲ ଆରାମସେ ପକେଇ ପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଗକୁ ଯଦି ସରକାରଙ୍କ ବିବରଣୀ ହଉ କିମ୍ବା ଲୋକମାନଙ୍କ ବିବରଣୀ ହଉ, ଆପଣଙ୍କ ପାଖରେ ପହଞ୍ଚିବ। ସୂଚନା ଟିଭି ସେଥିପାଇଁ ସ୍ୱାଗତ କରନ୍ତୁ, ସୂଚନା ଟିଭିକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।